ଆଉ କିଛି ଦିନ ପରେ ପଣା ହବ ଘରେ ଘରେ। ମା, ଆପଣଙ୍କ ସମୟରେ ପଣା କେମିତି ହଉଥିଲା, ଏବେ ସବୁ ପଣା କେମିତି ହଉଛି?
ଏବେ ତ ବହୁତ କିଛି ପକଉଛନ୍ତି, ଆମ ସମୟରେ ଏତେ କିଛି ନଥିଲା। ଛେନା, ନଡ଼ିଆ, କଦଳୀ, ଛତୁଆ, ଆମ୍ବ ରସ ଟିକେ ପଡୁଥିଲା ଆଉ ଗୋଲମରିଚ ଟିକେ, ମିଠା ମିଠା ଯାହା ପକେଇବେ ପଡୁଥିଲା।
ଆଉ ଏବେ ସବୁ?
ଏବେ ତ ଖଜୁରୀଠୁ ଆରମ୍ଭ କରିକି ଚେରି, ଅଙ୍ଗୁର, ଯେତେ ଯାହା ଫଳ ଅଛି ସବୁ ପକଉଛନ୍ତି, ସବୁ କରୁଛନ୍ତି।
ଚେରି, ଅଙ୍ଗୁର, ଏବେ ଛତୁଆ ବି ପଡୁଛି?
ହଁ, ଛତୁଆ ପଡୁ, ଛତୁଆଟା ତ ନିହାତି ପଡ଼ିବ ନା, ସେଟା ପୂଜାରେ ଲାଗିବ। ଛତୁଆ ପଣାରେ ଆଉ ଛତୁଆ ପଡ଼ିବନି କେମିତି ହବ?
ଆପଣ ପଣା କୋଉଠି ଶିଖିଲେ?
ପଣା ବାପ ଘରେ ହୁଅନ୍ତି, ଆମର ବଡ଼ ଫ୍ୟାମିଲି ତ ମୁଁ ଏତେ ପଣାରେ ମନ ଧ୍ୟାନ ଦିଏନି, କିନ୍ତୁ ଆସିକି ମୋ ଶାଶୁଙ୍କ ପାଖରୁ ଶିଖିଛି। ମୋ ଶାଶୁ ସବୁ ପଣା କରନ୍ତି, କେମିତି କ'ଣ ବତେଇ ଦିଅନ୍ତି, ସବୁ କରି କରି ମୁଁ ଏବେ ଶିଖିଲିଣି।
ସ୍ୱାଦ ପୁରା ନିଆରା।
ବଢ଼ିଆ ଲାଗୁଛି।
ଗାଁଠୁ ସହର ଆଦର ସବୁରି, ପଣାରେ ପଡ଼ିଥିଲେ ଛତୁଆ
କସ୍ତୁରୀ।